ବର୍ତ୍ତମାନ ଗୋଟିଏ ଫ୍ୟାସନ ଚାଲିଛି ଯେ ଆଗରେ ସମ୍ମାନ, ପଛରେ ଅସମ୍ମାନ। ଦରକାର ବେଳେ ଫୁଲମାଳ ପିନ୍ଧାଇ ପୂଜା କରିବା ଏବଂ ଆବଶ୍ୟକ ସରିଗଲା ପରେ ଲାତ ମାରିବା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଭାରତର ଲୌହ ମାନବ ସର୍ଦ୍ଦାର ପଟେଲଙ୍କୁ ଅସମ୍ମାନ କରାଯାଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭାରତକୁ ଗଣତନ୍ତ୍ର ରାଷ୍ଟ୍ର ଭାବେ ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ତାଙ୍କର ଜୀବନବ୍ୟାପୀ ଅବଦାନ ଏବଂ ଦେଶ ପାଇଁ ତାଙ୍କର ତ୍ୟାଗକୁ ଆଜି ମଧ୍ୟ ଝୁରି ହେଉଛନ୍ତି କୋଟି କୋଟି ଦେଶବାସୀ। ଏହି ପରିପ୍ରେକ୍ଷୀରେ ତାଙ୍କୁ ମନେ ରଖିବା ପାଇଁ ତାଙ୍କର ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି ଏବଂ ଏହି ଦିନରେ ଏକତା ପଦଯାତ୍ରା କରାଯିବା ବେଳେ ଗଜପତି ଜିଲ୍ଲାର ଅଧିକାରୀମାନେ ତାଙ୍କ ଫଟୋଚିତ୍ର ବ୍ୟବହାର କରିଦେବା ପରେ ଦାୟିତ୍ୱ ସାରି ଦେଇଛନ୍ତି। ପରେ ଅଧା ପୋଡ଼ା ହୋଇ ଗଜପତି ଷ୍ଟାଡିୟମ ପରିସରରେ ପଡ଼ି ରହିଛି ଏହି ଫଟୋଚିତ୍ର। ତେବେ ବର୍ତ୍ତମାନ ସେଠାରେ ଚାଲିଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ଏହି ମେଳାରେ ମଧ୍ୟ ବଡ଼ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏହି ଦରପୋଡ଼ା ପଟେଲଙ୍କ ଫଟୋଚିତ୍ରକୁ ଅସମ୍ମାନ କରି ଗୋଟିଏ କୋଣକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏଠାରେ ଜିଲ୍ଲାର ବହୁ ଅଧିକାରୀ ଆସୁଛନ୍ତି, ମାତ୍ର ଏମାନଙ୍କ ନଜର ପଡୁନାହିଁ। କିଛି ଗଣମାଧ୍ୟମ ପ୍ରତିନିଧି ଏହି ଅସମ୍ମାନ ସହି ନପାରି ଫଟୋ ଉତ୍ତୋଳନ କରି ସଚେତନ କରିବା ପରେ ତରବରିଆ ଭାବରେ କିଛି ସଫେଇ କର୍ମୀ ଅଳିଆ ଗାଡ଼ିରେ ନେଇ ପକାଇଦେଲେ। ଏପରି ଆବର୍ଜନା ସହ ସର୍ଦ୍ଦାରଙ୍କ ଫଟୋଟି ବୁହା ହେବା କାର୍ଯ୍ୟକୁ ସବୁଆଡ଼େ ନିନ୍ଦା କରାଯାଉଛି। ଏନେଇ ଆୟୋଜକମାନେ ପାଟି ଖୋଲୁନାହାନ୍ତି। ତେବେ ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।